ଯେତେବେଳେ ବାଟରେ ଆସିଲା ବେଳେ ପ୍ରାର୍ଥନା କରୁଥିଲି ଭଗବାନଙ୍କୁ, ମୋତେ ଜିଲା ବେଳେ ଆଣିଦେଲେ ମୋତେ ଭଲ ହେଇଯିବି। ଠାକୁରଙ୍କୁ ପ୍ରାର୍ଥନା କରିଥିଲି ମୁଁ ଜଲ୍ଦି ଭଲ ହେଇଯିବି। ଠିକ୍ ଆସିଲା ପରେ କିଛି ବି ମୋତେ ସେବା କରାଯାଉନି କି ମୋର ଟ୍ରିଟମେଣ୍ଟ କରାଯାଉନି। ମରଣ ସହିତ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଥିବା ଆପଣମାନେ ଦେଖୁଥିବେ ଅବସ୍ଥା ମୋର। ଆଜିକି ଦୀର୍ଘ 2 ମାସ ଧରି ଏ ପାଇପ୍ ଲାଗିଥିଲା। ଏଠିକି ଆସିଲା ପରେ ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ପାଇପ୍ ଚେଞ୍ଜ କରାଯାଉ, ଚେଞ୍ଜ କରାଯାଉ। ଏମାନେ କିଛି ମୋ କଥା ଶୁଣୁନାହାନ୍ତି। କହୁଛନ୍ତି କି ତୋର ହେପାଟାଇଟିସ୍ ହେଇଛି। ହେପାଟାଇଟିସ୍ ଦୁନିଆରେ କେତେ କାହା କହୁଛନ୍ତି, ଇଏ କରୁଛନ୍ତି। ମୁଁ କ'ଣ ପାଇଁ ବଞ୍ଚିପାରିବି? ମୁଁ କ'ଣ ଗରିବ ବୋଲି ମୋର ବଞ୍ଚିବାର ଅଧିକାର ନାହିଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ରକ୍ଷା କରନ୍ତୁ, ଭଲ କରିଦିଅନ୍ତୁ। ମୁଁ ଏଇ କଷ୍ଟ ଯନ୍ତ୍ରଣା ସହିପାରୁନାହିଁ। ଏଇ ଦେଖନ୍ତୁ ଆପଣମାନେ, ପରିସ୍ରା ଝାଡ଼ା ପରିସ୍ରାରେ ଆଜିକି 4-5 ଦିନ ଶୋଇ ରହିଛି। କେହି ବି ମୋ କତିକି ଆସୁନାହାନ୍ତି। ଥରେ ସମସ୍ତେ କହୁଛନ୍ତି ଗନ୍ଧ ହେଉଛି, ଗ୍ୟାସ୍ ହେଉଛି, ଏଇପାଇଁ ମୋତେ ଡକ୍ଟର ଚିକିତ୍ସା କରୁନାହାନ୍ତି କି ମୋ ଆଡ଼କୁ ବି ଆସୁନାହାନ୍ତି, ମୋତେ ଦେଖୁନାହାନ୍ତି ଟିକେ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଭଲ କରିଦିଅନ୍ତୁ। ଆଜି ଖାଇଲେ କାଲି ଖାଉନାହିଁ। ଏଇଟା କ'ଣ ଗରିବର ଏମିତି ଆଉ?
କାନ୍ଦ କାନ୍ଦ।